ସୌମ୍ୟଙ୍କ ଘରେ ଏନ୍ଏଚ୍ଆର୍ସି ଟିମ୍ ପହଞ୍ଚି ତାଙ୍କ ବାପା ମାଆଙ୍କର ବୟାନକୁ ରେକର୍ଡ କରିଛି। ପୁରା ଘଟଣା କ'ଣ ଥିଲା, କେଉଁଭଳି ପରିସ୍ଥିତିରେ ଏଭଳି ଗୋଟିଏ ଘଟଣା ଘଟିଗଲା ଏବଂ ପରିବାର ଲୋକ କାହିଁକି କ୍ରାଇମବ୍ରାଞ୍ଚ ତଦନ୍ତର ସନ୍ତୁଷ୍ଟ ନୁହନ୍ତି, ଏ ତମାମ ଦିଗ ନେଇ ଆଜି ପରିବାର ସହିତ ଆଲୋଚନା କରିଛି ଏନ୍ଏଚ୍ଆର୍ସି ଟିମ୍। ଆଲୋଚନା କରିବା, ଆମ ସହିତ ଅଛନ୍ତି ସୌମ୍ୟଙ୍କ ମା ଅଛନ୍ତି। ମାଉସୀ, ଆଜି ଏନ୍ଏଚ୍ଆର୍ସି ଟିମ୍ ଆସିଥିଲେ, ଦୀର୍ଘ ସମୟ ଧରି ଆଲୋଚନା କଲେ, କ'ଣ କ'ଣ ସବୁ କଥାବାର୍ତ୍ତା ହେଲେ, କେଉଁ ବାବଦରେ ପଚାରିଲେ, କ'ଣ ସବୁ?
ହଁ, କଥା ଯାହା କହିବା କଥା, ମୋ ଦୁଃଖ କଥା ମୁଁ କହିଲି। ଆଉ ମୋର ଯାହା, ମୋର ତ ଦୁଃଖ ସାରା ଓଡ଼ିଶା, ସାରା ଭାରତ ସମସ୍ତେ ଜାଣିଛନ୍ତି।
କ'ଣ ସବୁ ଦୁଃଖ ଥିଲା?
ଆଉ ମୋ ଦୁଃଖ କଥା ମୁଁ କହିଲି ସାର୍ଙ୍କୁ, ଟିକେ ମୋ ଦୁଃଖ ଜଣେଇଲି। ସମସ୍ତଙ୍କୁ ତ ଜଣାଉଛି, ସାର୍ଙ୍କୁ ବି ଜଣେଇଲି।
କ'ଣ କହିଲେ ଏନ୍ଏଚ୍ଆର୍ସି ଟିମ୍?
ଯାହା କିଛି କହିବାର ଥିଲା କହିଲି। ଆଉ
ଯେହେତୁ ପ୍ରଥମେ ପୋଲିସ, ତାପରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଥିଲା, ଆପଣ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନଥିଲେ। ଏବେ ଯେତେବେଳେ ଏନ୍ଏଚ୍ଆର୍ସି ଇନକ୍ୱାରି କରୁଛି, କେତେ ସନ୍ତୁଷ୍ଟ ଅଛନ୍ତି ଟିମ୍କୁ ନେଇକି, ଇନକ୍ୱାରିକି ନେଇକି?
ଇନକ୍ୱାରିକୁ ନେଇକି ସନ୍ତୁଷ୍ଟ ଅଛି, ଆଉ ଷ୍ଟେମ୍କୁ ନେଇକି ସନ୍ତୁଷ୍ଟ ଅଛି। ଆଶା କରିଛି ମୋତେ ନ୍ୟାୟ ଦେବେ ବୋଲିକି ଆଶା କରିଛି। ଆଶା କରିକି ଅଛି ସେ। ଆଉ ଯେତେ ଏବେ ବର୍ତ୍ତମାନ ଗଲେ ଆଗକୁ କ'ଣ କାମ କ'ଣ କରିବେ, ମୋତେ କ'ଣ ନ୍ୟାୟ ଦେବେ, ଗୋଟେ ଅନାଥ ମାଆକୁ ସେ କ'ଣ ନ୍ୟାୟ ଦେବେ, ତାଙ୍କର ବିଚାର।
ସବୁ କଥା ଆପଣ କହିଲେ ପୁରା ଟିମ୍କୁ, କ'ଣ ଘଟିଥିଲା ପୁଅ ସହିତ?
ହଁ, ସେ କହିଲି, ଯେତିକିଟା କହିବା କଥା କହିଲି।
ଆପଣ ସବୁବେଳେ ଗୋଟିଏ ପ୍ରଶ୍ନ କରୁଥିଲେ ଯେ ଏଡିଜିଙ୍କ ଘରେ ପୁଅ କାମ କରୁଥିଲା ଆଉ ତାଙ୍କୁ ଟର୍ଚର କରାଯାଉଥିଲା। ଏ ବାବଦରେ ଏନ୍ଏଚ୍ଆର୍ସି ଟିମ୍କୁ ଅବଗତ କଲେ, ସେମାନେ କ'ଣ କିଛି?
ହଁ, କହିଲି, ସବୁ କହିଛି ସବୁ। ସେ ଏଡିଜି ନେଇଥିଲା ଟ୍ରେନର କରିବା ପାଇଁ, ଟ୍ରେନିଂ ଦେବା ପାଇଁ, ତାପରେ ତା ଦେହ ସେବା, ତା ଘର ସେବା, ଏମିତି ଲଗେଇଛି, ସବୁ କିଛି କହିଛି, ସବୁ କିଛି କହିଛି।
ଏବେ ଏନ୍ଏଚ୍ଆର୍ସି ଟିମ୍ ଏଡିଜିଙ୍କୁ ପଚରାଉଚରା କଲେ ସତ ସାମ୍ନାକୁ ଆସିବ କି ନାହିଁ?
ଆଶା କରିଛି ସତ ସାମ୍ନାକୁ ଆସିବ ବୋଲି, ଭରସା ରଖିକି ବସିଛି। ସେ ଯାହା କରିବେ ଆଉ କାମ କରିବେ। ସମସ୍ତଙ୍କ ଉପରେ ଭରସା ରଖୁଛି, ତାଙ୍କ ଉପରେ ଭରସା ରଖୁଛି। ତାଙ୍କଠାରୁ ନିରାଶ ହେଲେ ଏଠିକି ଆସୁଛି, ଏଠି ଗଲେ ସେଠିକି ଯାଉଛି, ଏମିତି ଯାଉଛି, ଯେଉଁ ଯାକେ ଯାଉଛି। ଆଉ କ'ଣ କରିବି? ଠାକୁରଙ୍କର ଯାହା ଥବ, ମୋତେ ନ୍ୟାୟ କିଏ ଦେବେ, ଯାହା ଥବ, ଯାହା ନ୍ୟାୟ।
ସରକାର ଏଡିଜିକୁ ବଦଳି କରିଦେଲେ, କିନ୍ତୁ ଆକ୍ସନ୍ ଠିକ୍ ସେ ନେଲେ କି?
ନା, ନେଇନାହାନ୍ତି, ଠିକ୍ ସେ ନେଇନାହାନ୍ତି।
ଆକ୍ସନ୍ ଦରକାର ଏଡିଜିଙ୍କ ବିରୁଦ୍ଧରେ?
ଏଡିଜି କି କେମିତି ଆକ୍ସନ୍ ଦରକାର? ଏଡିଜି କି ଆକ୍ସନ୍ ଦରକାର? ସେ ତ ମୋ ଏଡିଜି ତ ମୋ କୋଳ ଶୂନ୍ୟ କରିଦେଲା, ମୋତେ ଅନାଥ କରିଦେଲା। ତାପରେ ଯେଉଁ ତାରି ପ୍ଲାନିଂରେ 3 ଘଣ୍ଟା କାଳ ମୋ ଛୁଆ ମାଡ଼ ଖାଇ ଖାଇକିରି ମଲା, କି କଲବଲ କି କଦର୍ଯ୍ୟ ମରଣ ମଲା। ଆଉ ମୁଁ ଯାହା ଆଶା କରୁଛି, ମୋତେ ସେ ନ୍ୟାୟ ମିଳିବନି। ମୁଁ ଆଶା କରୁଛି ସେ ଏଡିଜିକି ମୋ ପାଖକୁ ସରକାର ଛାଡ଼ି ଦିଅନ୍ତେ, ମୁଁ ତାକୁ ସେମିତି 3 ଘଣ୍ଟା କଦର୍ଯ୍ୟ କରିକି ବାଡ଼େଇ ବାଡ଼େଇକି ମାରନ୍ତି। ସେଇଟା କ'ଣ ମୋତେ ସେ ନ୍ୟାୟ କ'ଣ ସେ ମୋତେ ଦେବେ କେବେ?
ଏ ବାବଦରେ ଏନ୍ଏଚ୍ଆର୍ସି କ'ଣ କହିଲା? ସେମାନେ କିଛି କହିଲେ ଯେ ଆମେ ଏଡିଜିକୁ ପଚରାଉଚରା କରିବୁ କିମ୍ବା ସେମିତି ଆକ୍ସନ୍ ନେବୁ, କିଛି କହିଲେ ଆପଣଙ୍କୁ?
ହଁ, ଲେଖିକି ସବୁ ନେଇଛନ୍ତି, ଭରସା ସବୁ ଦେଇଛନ୍ତି। ତାଙ୍କ ଉପରେ ଭରସା ରଖିକିରି ରହିଛି, ଆଶା ରଖିକି ରହିଛି।
ଯେଉଁ ଦୁଇ ଯୁବତୀ ଥିଲେ, ତାଙ୍କ ବିଷୟରେ କ'ଣ କହିବେ?
ତାଙ୍କ କଥା କହିଛି। ଦୁଇ ଯୁବତୀ, ପ୍ରଥମ ତାଙ୍କ କଥା କହିଛି।
କ'ଣ କହିଲେ?
କହିଛି ତାଙ୍କ କଥା। ସେମାନେ ଥିଲେ, ପ୍ରେଜେଣ୍ଟ ଥିଲେ। ଏମିତି ଆଗ ତାଙ୍କଠାରେ ଗାଡ଼ି ଧକ୍କା ହେଲା, ସେଇଠୁ ଆରମ୍ଭ ହେଇଛି, ସୃଷ୍ଟି ଆରମ୍ଭ ହେଲା ସେଇଠୁ।
ଦୁଇ ଯୁବତୀ ଯେଉଁ ଅଭିଯୋଗ କରିଛନ୍ତି, ସେ ସତ ନା ମିଛ?
ସେଇଟା ସତ।